ସଜ୍ଞ ସର୍ବଜ୍ଞ, ତାହେଲେ ରାଜାଙ୍କ କବଳରୁ ମତେ ମୁକ୍ତି।
ଉଦର ଧାତ୍ରୀ ଅଦ୍ୟପି ସୁଧା ଉଦର ମରଣ ଯାତନା ସମ୍ଭବୀ।
ଉତ୍ତର ମୁଁ ଜାଣେ ନା।
ଜାଣି ନାହୁଁ? ନଷ୍ଟ ଦୁଷ୍ଟାରୀ ମହାମାରୀ ରାଜା ଇଙ୍ଗିତ କରିପାରୁ ଏଥର ଦୁଃଶାସନ, ଦୁଃଶାସନ।
ପ୍ରବେଶ କରୁଛନ୍ତି ଭାରତର ମହାବୀର ଦୁଃଶାସନ, ମହାବୀର ଦୁଃଶାସନ।
କି ଆଦେଶ ଭାଇ? ଦୁଃଶାସନ, ଏହି ଶୈତାନୀକୁ ଚାବୁକ ଲଗାଇ ୟା ନିକଟରୁ କୈଫତ ଆଦାୟ କର। କହ, କହ ପାଷାଣ, ରାଜାଙ୍କ ପ୍ରତି ଅବମାନନା କାହିଁକି?
ନା ନା, ମୁଁ କିଛି ଜାଣେ ନା।
ଜାଣିନାହୁଁ? ନଷ୍ଟ ଦୁଷ୍ଟର, ତୋତେ କହିବାକୁ ହେବ। କହ।
ନା, ମୁଁ କିଛି ଜାଣେ ନା।
ଜାଣିନାହୁଁ?
କ୍ଷମା କରନ୍ତୁ ମହାରାଜ।
ବେଶ କଥାଟି କଲି କୁହ, ମୁଁ ତତେ ସମୟ ଦଉଛେ।
ଆପଣଙ୍କ ମୂତ୍ରରେ ବଟ ବୃକ୍ଷର ଫଳଟିଏ ଭାସି ଚାଲିଗଲା, ତେଣୁ ଆପଣ ହସି ଉଠିଲେ। ଆପଣ ହସ ଦେଖି ମୁଁ ମଧ୍ୟ ହସି ପକାଇଲି।
ମୁଁ ଯେ ନିର୍ଜନ ଅବସ୍ଥାରେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟାଏ ଧାତ୍ରୀ ମୋର ହୃଦୟର କଥା ପାର୍ଥକ୍ୟ କଲା କିପରି? ବୋଧ ହୁଏ ଜୀବନ ବିଜୟନ କୌଣସି ଦୂରଦର୍ଶୀଙ୍କ ନିକଟରୁ ଶୁଣିଅଛି। କହ ପ୍ରମୀଳା, ତୁ ତୋର ବୁଦ୍ଧି ସାହାଯ୍ୟରେ ଏ କଥା ଜାଣିଛୁ।
ଯୋଉ ପତ୍ର ଗୃହରେ ଆପଣଙ୍କ ଅଜାଙ୍କ ବଂଶଗଣ ଅଛନ୍ତି, ମୁଁ ଯାଇ କାନ୍ଦି କାନ୍ଦି ତାଙ୍କର କାନ୍ଧରେ ଲାଗିଲି। ମୋ କାନ୍ଧଟା ନଈ ଥୋଇ ସେ କଥା କହିଛନ୍ତି।
ସତ! ବାସଗୃହ ସର୍ବଜ୍ଞ ଦୁଃଶାସନ, ଯା ଶୀଘ୍ର ନେଇ ଆସ ସେହି ମହାପୁରୁଷଙ୍କୁ।
ନିରାଶ୍ରୟ ଜଗଦୀଶ ରାଜ ନିରାଶ୍ରୟ।